ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଯାହାକି ମୋର ହୋମ୍ ସ୍କ୍ରିନ୍ରେ ଇନଷ୍ଟାଗ୍ରାମ ଆଇଡି ଶୋ ହୋଇଛି, ତା ସହିତ ମୋର ଏଠାରେ ପାସୱାର୍ଡ଼ ଶୋ ହୋଇଛି। ଦେଖିପାରୁଥିବେ ଏଠାରେ I button ରହିଛି ବା ଆଇର ଲୋଗୋ ରହିଛି। ଯଦି ଆଇର ଲୋଗୋ ଉପରେ କ୍ଲିକ୍ କରିବି, ତାହେଲେ ମୋର ପାସୱାର୍ଡ଼ ମଧ୍ୟ ଶୋ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆପଣ ଯଦି ନିଜର ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଆପଣ କିପରି ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼କୁ ମାତ୍ର 2 ମିନିଟ୍ ମଧ୍ୟରେ ଆପଣ ଜାଣିପାରିବେ ବା ଆପଣ ଦେଖିପାରିବେ, ତା ସହିତ ଆପଣଙ୍କର ପାସୱାର୍ଡ଼ ଯଦି ମନ ନାହିଁ, ତାହେଲେ ଆପଣ କିପରି ଇନଷ୍ଟାଗ୍ରାମକୁ ପୁଣି ଥରେ ଲଗ୍ଇନ୍ କରିପାରିବେ ଏବଂ ଇନଷ୍ଟାଗ୍ରାମର ପାସୱାର୍ଡ଼କୁ କିପରି ଚେଞ୍ଜ କରିପାରିବେ, ନ୍ୟୁ ପାସୱାର୍ଡ଼ ରଖିପାରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଇନଷ୍ଟାଗ୍ରାମର ପାସୱାର୍ଡ଼କୁ ଜାଣିବା ପାଇଁ ବା ଦେଖିବା ପାଇଁ ଆପଣ ନିଜ ମୋବାଇଲର, ଆପଣ ନିହାତି ରୂପେ ଜାଣିଥିବେ, ମୋବାଇଲରେ ଜିମେଲ୍ ଆପ୍ଲିକେସନ୍ ରହିଥିବ। ସେହି ଜିମେଲ୍ ଆପ୍ଲିକେସନ୍କୁ ଓପେନ୍ କରିବେ। ମୁଁ ଏଠାରେ ଆପଣଙ୍କୁ କହି ରଖୁଛି, ଆପଣ କେବେ ମଧ୍ୟ ଯଦି ଇନଷ୍ଟାଗ୍ରାମକୁ ଆପଣଙ୍କର ଫୋନ୍ରେ ଲଗ୍ଇନ୍ କରିଥିବେ, ତାହେଲେ ଇନଷ୍ଟାଗ୍ରାମର ପାସୱାର୍ଡ଼ ଯାହାକି ଅଟୋମେଟିକ୍ ଜିମେଲରେ ସେଭ୍ ହୋଇଯାଇଥାଏ ଆପଣ ଲଗ୍ଇନ୍ କରିବା ପରେ। ଯାହାକି ବର୍ତ୍ତମାନ ସମୟରେ ଆପଣଙ୍କ ଯଦି ଇନଷ୍ଟାଗ୍ରାମର ପାସୱାର୍ଡ଼ ମନେ ନାହିଁ, ତାହେଲେ ଆପଣ ନିଜ ଜିମେଲ୍ ଆପ୍ଲିକେସନର ଏକ ସେଟିଂ ରହିଛି, ସେହି ସେଟିଂ ମାଧ୍ୟମରେ ଆପଣଙ୍କର ପାସୱାର୍ଡ଼କୁ ଦେଖିପାରିବେ। ପ୍ରଥମରେ ଆପଣଙ୍କର ଜିମେଲ୍ ଆପ୍ଲିକେସନକୁ ଓପେନ୍ କରିବେ। ଜିମେଲ୍ ଆପ୍ଲିକେସନକୁ ଓପେନ୍ କରିବା ପରେ ଆପଣ ଦେଖିପାରୁଥିବେ, ନିଜ ଜିମେଲ୍ର ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ଫୋନ୍ରେ ଥିବା ସମସ୍ତ ଜିମେଲ୍ ଶୋ ହୋଇଯିବ। ଏଠାରେ ଗୋଟେ ଗୋଟେ କରି ସମସ୍ତ ଜିମେଲ୍କୁ ଆପଣ ଚେକ୍ କରିବେ, ଯାହାଦ୍ୱାରା ଆପଣଙ୍କର ଇନଷ୍ଟାଗ୍ରାମ ପାସୱାର୍ଡ଼କୁ ଆପଣ ଦେଖିପାରିବେ। ଆଉ ଯଦି ଆପଣଙ୍କର ଗୋଟିଏ ଜିମେଲ୍ ଥିବ, ତାହେଲେ ସେହି ଜିମେଲ୍ରେ ହିଁ ଆପଣଙ୍କର ପାସୱାର୍ଡ଼ଟି ସେଭ୍ ହୋଇ ରହିଥିବ। ଏଠାରେ ଦେଖିପାରୁଥିବେ, ମୋର ଏକ ଜିମେଲ୍ ଆପଣ ଦେଖିପାରୁଥିବେ ଏଠାରେ ଅଛି, ଲଗ୍ଇନ୍ ହୋଇ ରହିଛି। ତା ସହିତ ତଳେ ଆହୁରି ଅନେକ ଜିମେଲ୍ ଲଗ୍ଇନ୍ ହୋଇ ରହିଛି, କିନ୍ତୁ ପ୍ରଥମରେ ମୁଁ ଏହି ଜିମେଲ୍କୁ ଚେକ୍ କରିବି। ଯଦି ଏହି ଜିମେଲ୍ରେ ନଥିବ, ତାହେଲେ ଅନ୍ୟ ଜିମେଲ୍କୁ ମଧ୍ୟ ଚେକ୍ କରିପାରିବି। ତା ସହିତ ଆପଣଙ୍କ ଯଦି ଗୋଟିଏ ଜିମେଲ୍ ଥିବ, ତାହେଲେ ସେହି ଜିମେଲ୍ରେ ହିଁ ଆପଣଙ୍କର ପାସୱାର୍ଡ଼ ସେଭ୍ ହୋଇ ରହିଥିବ। ଦେଖିପାରୁଥିବେ, ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା ପରେ ଜିମେଲ୍ ଆଇଡି ଶୋ ହୋଇଛି। ତା ସହିତ ତଳକୁ ଦେଖିପାରୁଥିବେ, ମ୍ୟାନେଜ୍ your Google account, ଏହି ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଦେଖିପାରୁଥିବେ, ଏହିଭଳି ଇଣ୍ଟରଫେସ୍ ହୋଇଥିବ, ହୋମ୍ ଏବଂ ସାଇଡ଼୍ରେ ଦେଖିପାରୁଥିବେ ପର୍ସନାଲ ଇନଫୋ ଏବଂ ଆପଣ ଆଉ ଟିକେ ସାଇଡ଼୍କୁ ଯଦି ଆସିଯିବେ, ଦେଖିପାରୁଥିବେ ସିକ୍ୟୁରିଟି ଅପସନ୍ ଅଛି। ସେହି ସିକ୍ୟୁରିଟି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣ ସମ୍ପୂର୍ଣ୍ଣ ତଳକୁ ସ୍କ୍ରୋଲ୍ କରିଦେବେ। ଏଠାରେ ମୁଁ ସମ୍ପୂର୍ଣ୍ଣ ତଳକୁ ସ୍କ୍ରୋଲ୍ କରୁଛି। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଏଠାରେ ଦେଖିପାରୁଥିବେ, ତଳକୁ ହିଁ ରହିଛି, ଯାହାକି ଆପଣ ଏଠାରେ ଦେଖିପାରୁଥିବେ ପାସୱାର୍ଡ଼ ମ୍ୟାନେଜ୍ ବା ମ୍ୟାନେଜ୍ ପାସୱାର୍ଡ଼, ସେହି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କ ଜିମେଲ୍ ଆଇଡ଼ିରେ ଯେଉଁ ଯେଉଁ ସୋସିଆଲ ମିଡ଼ିଆ ଆପ୍ଲିକେସନର ଯାହାକି ପାସୱାର୍ଡ଼ ସେଭ୍ ହୋଇ ରହିଛି, ସେହି ଆପ୍ଲିକେସନ୍ ସମସ୍ତ ଶୋ ହୋଇଯିବ। ଏଠାରେ ମୋର ଫେସବୁକ୍ର ଶୋ ହୋଇଛି, ତା ସହିତ ଇନଷ୍ଟାଗ୍ରାମର ମଧ୍ୟ ଶୋ ହୋଇଛି। ଦେଖିପାରୁଥିବେ, ପାସୱାର୍ଡ଼ ଜାଣିବା ପାଇଁ ଇନଷ୍ଟାଗ୍ରାମର ଆପଣ ସିମ୍ପଲ୍ ଇନଷ୍ଟାଗ୍ରାମ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ଫୋନ୍ର ଲକ୍ ମାଗିବ, ଆପଣ ଲକ୍କୁ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଦେଖିପାରୁଥିବେ, ଆପଣଙ୍କର ୟୁଜର ନେମ୍ ଶୋ ହୋଇଛି ଏବଂ ତଳକୁ ଦେଖିପାରୁଥିବେ ଆପଣଙ୍କର ପାସୱାର୍ଡ଼ ଯାହାକି ଶୋ ହୋଇଛି। ଏଠାରେ ଦେଖିପାରୁଥିବେ, ଆଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ପାସୱାର୍ଡ଼କୁ ଦେଖିପାରିବେ। ମୁଁ ଏଠାରେ ଆଇ ଉପରେ କ୍ଲିକ୍ କରୁଛି, ଯାହାକି ମୋର ପାସୱାର୍ଡ଼ଟି ଶୋ ହୋଇଯାଇଛି। ଆପଣ ମଧ୍ୟ ଏହିଭଳି ପ୍ରୋସେସ୍ରେ ଇନଷ୍ଟାଗ୍ରାମର ପାସୱାର୍ଡ଼କୁ ଦେଖିପାରିବେ। ତା ସହିତ ଆପଣ ଯଦି ଚେଞ୍ଜ କରିବାକୁ ଚାହାନ୍ତି ନିଜର ଇନଷ୍ଟାଗ୍ରାମର ପାସୱାର୍ଡ଼କୁ, ତାହେଲେ ଦେଖିପାରୁଥିବେ ଏଠାରେ କପି ଅପସନ୍ ଅଛି। ସିମ୍ପଲ୍ ଏଠାରେ କପି କରିଦେବେ। ଏହି ପାସୱାର୍ଡ଼ଟିକୁ କପି କରିବା ପରେ ଆପଣଙ୍କର ଯଦି ପୂର୍ବରୁ ଇନଷ୍ଟାଗ୍ରାମ ଆଇଡି ଆପଣଙ୍କର ଫୋନ୍ରେ ଲଗ୍ଇନ୍ ହୋଇ ରହିଛି, ତାହେଲେ ଇନଷ୍ଟାଗ୍ରାମ ଆଇଡ଼ିଟିକୁ ଓପେନ୍ କରିଦେବେ। ଓପେନ୍ କରିବା ପରେ ଆପଣଙ୍କର ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଦେଖିପାରୁଥିବେ, ଓପେନ୍ କରିବା ପରେ ଆପଣଙ୍କର ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣ ଦେଖିପାରୁଥିବେ ସାଇଡ଼୍ରେ ଥ୍ରୀ ଲାଇନ୍ ରହିଛି, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ ଆକାଉଣ୍ଟ ସେଣ୍ଟରକୁ ଚାଲିଯିବେ। ଆକାଉଣ୍ଟ ସେଣ୍ଟରକୁ ଯିବା ପରେ ଦେଖିପାରୁଥିବେ, ଆପଣ ତଳକୁ ସ୍କ୍ରୋଲ୍ କରିବେ। ଆପଣ ଦେଖିପାରୁଥିବେ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖିପାରୁଥିବେ ଚେଞ୍ଜ ପାସୱାର୍ଡ଼ ଅପସନ୍ ଅଛି। ସିମ୍ପଲ୍ ଏହି ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡି ଶୋ ହୋଇଯିବ। ଆଉ ଯଦି ଦୁଇଟି ଇନଷ୍ଟାଗ୍ରାମ ଆଇଡି ଲଗ୍ଇନ୍ କରିଥିବେ, ତାହେଲେ ଦୁଇଟି ଇନଷ୍ଟାଗ୍ରାମ ଆଇଡି ଏଠାରେ ଶୋ ହୋଇଯିବ। ଏଠାରେ ମୋର ଗୋଟିଏ ଲଗ୍ଇନ୍ ଅଛି, ଗୋଟିଏ ଶୋ ହୋଇଯାଇଛି। ଏଠାରେ ଦେଖିପାରୁଥିବେ, ଯେଉଁ ପାସୱାର୍ଡ଼କୁ ଆପଣ କପି କରିଥିଲେ, ସେହି ପାସୱାର୍ଡ଼କୁ ଆପଣ ଏଠାରେ ଯାହାକି ପେଷ୍ଟ କରିଦେବେ। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ମୁଁ ପେଷ୍ଟ କରିଦେଇଛି। ତା ସହିତ ନ୍ୟୁ ପାସୱାର୍ଡ଼ ଯାହା ବି ରଖିବାକୁ ଚାହାନ୍ତି ଏଣ୍ଟର କରିଦେବେ ଏବଂ ଦେଖିପାରୁଥିବେ ନ୍ୟୁ ରିଇଣ୍ଟର ପାସୱାର୍ଡ଼, ଯାହାକି ରିଟାଇପ୍ ନ୍ୟୁ ପାସୱାର୍ଡ଼ ମଧ୍ୟ ଏଣ୍ଟର କରି ଆପଣ ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଇନଷ୍ଟାଗ୍ରାମ ପାସୱାର୍ଡ଼ ମଧ୍ୟ ଚେଞ୍ଜ ହୋଇପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣଙ୍କର ଇନଷ୍ଟାଗ୍ରାମର ଯାହାକି ପାସୱାର୍ଡ଼କୁ ଆପଣ ଚେଞ୍ଜ କରିପାରିବେ। ତା ସହିତ ଆପଣଙ୍କର ପାସୱାର୍ଡ଼ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ପାସୱାର୍ଡ଼କୁ ମଧ୍ୟ ଦେଖିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଇନଷ୍ଟାଗ୍ରାମର ପାସୱାର୍ଡ଼କୁ ନେଇ ଆପଣଙ୍କ ଯଦି କିଛି ବି କ୍ୱେରି ଥିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର।
ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ।